କନ୍ଧମାଳବାସୀ ଅପେକ୍ଷା କରିଥାନ୍ତି ଏହି ସମୟକୁ, କେବେ ଆସିବ ଶୀତରାଣୀ କୁହୁଡ଼ିର ସବାରରେ ବସି ଏବଂ ସମସ୍ତେ ତାର ମଜା ନେବା। କୁହୁଡ଼ିର ସବାରିରେ କନ୍ଧମାଳକୁ ଓହ୍ଲେଇ ଆସିଛି ଶୀତ। ଏକ ନୂତନ ଉନ୍ମାଦନା, ଏକ ନୂତନ ରୂପ, ଏକ ନୂତନ ଜୀବନ, ସତେ ଯେମିତି ସମସ୍ତଙ୍କ ମନରେ ଆଶା, ଉନ୍ମାଦନା ଏବଂ ଆନନ୍ଦର ଲହରୀ ଖେଳିଯାଇଛି। କନ୍ଧମାଳବାସୀ ଅପେକ୍ଷା କରିଥାନ୍ତି ଏହି ସମୟକୁ, କେବେ ଆସିବ ଶୀତରାଣୀ କୁହୁଡ଼ିର ସବାରରେ ବସି ଏବଂ ସମସ୍ତେ ତାର ମଜା ନେବା। ବଣ ଜଙ୍ଗଲ ଘେରା କନ୍ଧମାଳ ଜିଲ୍ଲାରେ ଥିପି ଥିପି କାକର ସତେ ଯେମିତି ଲୁଚକାଳି ଖେଳୁଥିବା ସୂର୍ଯ୍ୟର କିରଣରେ ହୀରାର ଏବଂ ମୋତି ବର୍ଷା ହେଉଛି, ଯାହାକି ଉପଭୋଗ୍ୟ। ତେଣୁ ସମସ୍ତେ ଝରଣାର କୁଳୁକୁଳୁ ନାଦ, ପକ୍ଷୀର କାକଳି, ଜଳପ୍ରପାତ ଗୁଡ଼ିକର ନୈସର୍ଗିକ ସୌନ୍ଦର୍ଯ୍ୟ ରାଜିକୁ ଆସି ଉପଭୋଗ କରିଯିବାକୁ ଜନସାଧାରଣଙ୍କୁ ମୁଁ କନ୍ଧମାଳବାସୀଙ୍କ ତରଫରୁ ଅନୁରୋଧ କରୁଛି।
କୁହୁଡ଼ି ତ ଆମର କନ୍ଧମାଳ ପାଇଁ ୱାର୍ଣ୍ଣିଂ ବି ଥିଲା, ଲୋ ଟୁ ମଡରେଟ୍ କୁହୁଡ଼ି ରହିବ ବୋଲି। ଯେମିତି ଆଜି ମଧ୍ୟ କୁହୁଡ଼ି ମଧ୍ୟ ଟିକେ ଅଛି। କୁହୁଡ଼ିର ଭିଜିବିଲିଟି 150 ମିଟର ପାଖାପାଖି ଅଛି। ଆଉ ଥଣ୍ଡାଟା କାଲି ଅପେକ୍ଷା ଆଜି ଟିକେ ଥଣ୍ଡା ବଢ଼ିଛି। ଆଉ ପ୍ରିଭିୟସ୍ ଡେରେ 11.0 ଥିଲା, ଦାରିଙ୍ଗବାଡ଼ି ମଧ୍ୟ 11.5 ଥିଲା, କିନ୍ତୁ ଆଜି ଫୁଲବାଣୀ ଟେମ୍ପରେଚର୍ 10.0 ଅଛି। ଥଣ୍ଡା କାଲି ଅପେକ୍ଷା ଆଜି ଟିକେ ଥଣ୍ଡା ବଢ଼ିଛି ଆଉ ଟେମ୍ପରେଚର୍ ମଧ୍ୟ କମିଛି। ଆଗକୁ ଯଦି ଆମର ବର୍ଷା ଫର୍ଷା ଯଦି ନ ହୁଏ, ମେଘ ଯଦି କ୍ଲିୟର ରହେ, ପାଗ ଫାଗ ଯଦି କ୍ଲିୟର ରହେ, ତାହେଲେ ଥଣ୍ଡାଟା ବଢ଼ିବ ବୋଲି ଏକ୍ସପେକ୍ଟ କରାଯାଉଛି। କିନ୍ତୁ କୁହାଯାଉଛି, IMD ତରଫରୁ ମଧ୍ୟ ସୂଚନା ଅଛି, ଗୋଟେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥାଇପାରେ। ଯଦି ସେଇଟା ହେଲା ବୋଲେ ଥଣ୍ଡାଟା ବିଶେଷ କିଛି ହେବନି, ବଟ୍ ତାପରେ ପରେ ଥଣ୍ଡାଟା ବଢ଼ିବ। ଆଉ
ଦେଖନ୍ତୁ, ବର୍ତ୍ତମାନ ଡେରିରେ ହେଲେ ବି କନ୍ଧମାଳରେ ଶୀତର ପ୍ରଭାବ ବଢ଼ି ଚାଲିଛି। କୁହୁଡ଼ି ତ ସବୁଦିନ ଲାଗି ରହିଛି। ଏଠି 9ଟା 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ଆଉ ଟେମ୍ପରେଚରଟା ଫୁଲବାଣୀ ଅପେକ୍ଷା ଉଦୟଗିରିରେ ବହୁତ କମ୍ ରହୁଛି। ବର୍ତ୍ତମାନ ଶୀତର କୋପ ବଢ଼ି ଚାଲିଛି। ଲୋକ ନିଆଁରେ ବି ଆଶ୍ରୟ ନେଲେଣି। ଚାଦର କମ୍ବଳ ନିହାତି ଆବଶ୍ୟକ ପଡ଼ୁଛି। ତଥାପି ଆମେ ଏଇ ଶୀତୁଆ ସକାଳରେ ବ୍ୟାୟାମ କରିବାକୁ ଆସୁଛୁ, ଦେହଟାକୁ ଫିଟ୍ ରଖିବାକୁ। ସବୁଦିନ ଆମେ ନୀତି ନିୟମ ଅନୁସାରେ ବ୍ୟାୟାମ କରୁଛୁ, ବୁଲୁଛୁ, ଟିକେ ବହୁତ ଭଲ ଲାଗୁଛି। ଆଉ ଏ ପରିବେଶକୁ ଆମେ ଅପେକ୍ଷା କରିଥାଉ। ଆଉ ଏଇ ପରିବେଶ ଯିଏ ଥରେ ଅନୁଭବ କରିଛି, ସେ କେବେ ବି ଭୁଲିବନି। ଏଇ କନ୍ଧମାଳ ପାହାଡ଼ ଜଙ୍ଗଲ ଭରା ଏଇ ଯେଉଁ କ୍ଲାଇମେଟ୍ ଆଉ କେଉଁଠି ଓଡ଼ିଶାରେ ପାଇବେନି। ଏଇଟାକୁ ସେଥିପାଇଁ ଓଡ଼ିଶାର କାଶ୍ମୀର ବୋଲି ଆମ ଦାରିଙ୍ଗବାଡ଼ିକୁ କୁହାଯାଏ।
ଥଣ୍ଡା 2 ଦିନ ହେଲା ପଡ଼ିଲା, ଆଉ ଏମିତି 6-7 ଦିନ ହେଲା କୁହୁଡ଼ି ଧରି ଅଛି। ଆଜି ଟିକେ ଜୋରେ ଥଣ୍ଡା ପଡ଼ିଛି, ଆଉ ସେଟା ପାଇଁ ନିଆଁର ସାହାରା ନେବାକୁ ପଡ଼ୁଛି। ଆଉ ଥଣ୍ଡା ହାତ ଗୋଡ଼ କଲ ହେଇଯାଉଛି, କାମ ଦାମ କରୁନି ଗୋଡ଼ ହାତ ଆଉ।